ସେ ଫୁଟବଲ ପ୍ରେମୀ, ମୁଁ ଫୁଟବଲ ପ୍ରେମୀ, ଏକାଡେମୀ କରିଥିଲା। କାହିଁ ଆଉ ତାର ଫୁଟବଲ ନାହିଁ, ଆମର ଚାଲିଛି। କିନ୍ତୁ କୁକୁର ସଉକ ବାଲା, ସେ କୁକୁର ପିଛା ଦିନକୁ ଖର୍ଚ୍ଚ କରେ 50,000ରୁ 60,000। ଯଦି ଏରିୟର ଦିଆଯିବ, ଗୋଟେ ଗୋଟେ ଏମଏଲଏ 50 ଲକ୍ଷ ପାଇବେ। କ'ଣ ଧାନ ବିକ୍ରି କରି କୋଠିରୁ ଆଣିକି ଯୋଗେଇଥିଲେ କି ଏତେ ପଇସା ଦିଆଯିବ? ଏ ଗରିବ ଲୋକଙ୍କ ପଇସା ଆଉ କରିବା ଉଚିତ। ବିଜେପିର ବିଧାୟକ ମାନଙ୍କୁ ଧନ୍ୟବାଦ। ମୁଁ ମଧ୍ୟ ସେ କଥା କହିଥିଲି, ବଢୁ ଗୋଟେ ଏମଏଲଏର ନିଟ୍ ପଇସା ରାତି ପାଇଲେ ଗରିବ ଲୋକ ତାଙ୍କ ପାଇଁ ପହଞ୍ଚୁଛନ୍ତି, ରୋଗୀ ପହଞ୍ଚୁଛନ୍ତି, କ୍ରୀଡ଼ାବିତ ପହଞ୍ଚୁଛନ୍ତି, ଡ୍ୟାନ୍ସର ପହଞ୍ଚୁଛନ୍ତି, ସଙ୍ଗୀତଜ୍ଞ ପହଞ୍ଚୁଛନ୍ତି। କେଉଁଠି କଲଚରାଲ ପ୍ରୋଗ୍ରାମ, କେଉଁଠି କ୍ରୀଡ଼ା ହେବ, କେଉଁଠି କ୍ରିକେଟ ମ୍ୟାଚ୍ ହେବ, କେଉଁଠି ହକି ମ୍ୟାଚ୍ ହେବ, କେଉଁଠି ଫୁଟବଲ ମ୍ୟାଚ୍ ହେବ, କେଉଁଠି ଆଦିବାସୀ ମେଳା ହେବ, କେଉଁଠି ସଂକୀର୍ତ୍ତନ ହେବ, ପଇସା ଦରକାର। କିନ୍ତୁ ଏତୁଟା ବଢ଼େଇବାଟା ଉଚିତ। ସମସ୍ତଙ୍କୁ ଦରକାର। ମୋର ଯାହା ଦରକାର, ଇଏ ଯାହା ମିଳୁଛି 7 ଦିନ ଯାଏ ମୋର ପ୍ରତିଦିନ। ମୁଁ ଏଇନା ଆଇଛି କଲେଜ ଫଙ୍କସନ୍, ଆଇଲି କ୍ରୀଡ଼ା ଉଦ୍ଘାଟନ କରିକିରି। ଅଲରେଡ଼ି 10,000 ଖର୍ଚ୍ଚ ସରିଲାଣି। କିନ୍ତୁ 20ରୁ 21 ମୁଁ ଖର୍ଚ୍ଚ କରେନି। ଯେତିକି ମୋ ଇନକମ୍ ତା ତଳେ ଥାଏ। ଦିନକୁ 20ଟି। ଦୁଃଖ ହେଲେ ହବ କ'ଣ? ତାଙ୍କ କୋଠି ଧାନ ବିକ୍ରି କରି ଦିଆହେଲା କି? ଏ ଗରିବ ଲୋକଙ୍କ ପଇସା କମେଇ ଦେବା ଦରକାର। ଖାଲି ସେତିକି ନୁହଁ, କମେଇ ଦିଅ, ଏରିୟର କାହିଁ ଦେବୁ ହେ ତମକୁ? ଯୋଉ ଦିନଠୁ ତମକୁ ଆସେମ୍ବଲି ପାସ୍ କରିଦେଲୁ, ସେଇ ଦିନଠୁ ଦବୁ। ଏରିୟର କାହିଁ ଦେବୁ ହେ ତମେ? ତମେ କିଏ କି? ଏରିୟରକୁ ବନ୍ଦ କରାଯାଉ, କମେଇ ଦିଆଯାଉ। ଜୟ ନାରାୟଣ ମିଶ୍ର ଗୋଟେ ଜମିଦାର ପରିବାରରେ ଜନ୍ମ। ଆମେ ଜାଣିଛ, 223ଟା କୁକୁର ରଖିଛି ସେ। ଗୋଟେ ଗୋଟେ କୁକୁର ଦାମ ଲକ୍ଷେ 1.5 ଲକ୍ଷ। କୁକୁର ସଉକି। ସେ ଫୁଟବଲ ପ୍ରେମୀ, ମୁଁ ଫୁଟବଲ ପ୍ରେମୀ, ଏକାଡେମୀ କରିଥିଲା। କାହିଁ ଆଉ ତାର ଫୁଟବଲ ନାହିଁ, ଆମର ଚାଲିଛି। କିନ୍ତୁ କୁକୁର ସଉକ ବାଲା, ସେ କୁକୁର ପିଛା ଦିନକୁ ଖର୍ଚ୍ଚ କରେ 50,000ରୁ 60,000। ତାର ଚା ପିଇବା ପାଇଁ ହଉଥିବ, କାରଣ ତାଙ୍କର ମାନେ ଯାହାକୁ କୁହାଯାଏ ପିଣ୍ଡି ନୁହଁ, ଏ ତାଙ୍କ ପିଣ୍ଡି ଯୋଉ ମୂଳଦୁଆ ଯୋଉଟା କୁହାଯାଏ, ତାଙ୍କର ଭାରି ଟାଣ। ବାମୁଣିଆ ଜୟରାମ ମିଶ୍ରର ତା ମୂଳଦୁଆ ଭାରି ଟାଣ। ଦୁଃଖ ହେଲେ ହଉ, ପୈତୃକ ସମ୍ପତ୍ତି କି ଏ ଗରିବ ଲୋକଙ୍କ ପଇସା ଦରମା କମେଇ ଦିଅ। ଏରିୟର ଦବା ପ୍ରଶ୍ନ ନାହିଁ, ଏରିୟର ଦବା ପ୍ରଶ୍ନ ନାହିଁ। ଏ ଯୋଉ ରେଟ୍ ଅନୁସାରେ ଯଦି ଏରିୟର ଦିଆଯିବ, ଗୋଟେ ଗୋଟେ ଏମଏଲଏ 50 ଲକ୍ଷ ପାଇବେ। କ'ଣ ଧାନ ବିକ୍ରି କରି କୋଠିରୁ ଆଣିକି ଯୋଗେଇଥିଲେ କି ଏତେ ପଇସା ଦିଆଯିବ? ଏ ଗରିବ ଲୋକଙ୍କ ପଇସା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।